ବିବର୍ତ୍ତନବାଦର ଦୁନିଆରେ ବିଲୁପ୍ତ ହୋଇଯାଉଥିବା ବହୁ ପୁରାତନ କଳା, ସ୍ଥାପତ୍ୟ, ସଂସ୍କୃତି, ସାହିତ୍ୟ ଏବଂ ପ୍ରାଗ୍ ଐତିହାସିକ ବିଭବ ସବୁକୁ ସାଉଁଟି ଆଣି ପ୍ରଯତ୍ନ ସହକାରେ ସୁଚାରୁ ରୂପେ ଶୃଙ୍ଖଳିତ ଭାବରେ ରକ୍ଷଣାବେକ୍ଷଣ କରି ଜନସାଧାରଣଙ୍କ ପ୍ରଦର୍ଶନ ନିମିତ୍ତ ଉଦ୍ଦିଷ୍ଟ ସ୍ଥାନକୁ କୁହାଯାଏ ସଂଗ୍ରହାଳୟ। ଯଦିଓ ବହୁ ପୁରାତନ କାଳରୁ ସଂଗ୍ରହାଳୟ ପରିଚାଳନା ପୃଥିବୀର ବିଭିନ୍ନ ପ୍ରାନ୍ତରେ ରହିଥିବାର ଉଦାହରଣ ରହିଛି, ତଥାପି 1884 ମସିହାରେ ସାର୍ ୱିଲିୟମ ଓ ନାଥାନିଆଲ ୱାଲ୍କି ନାମକ ଦୁଇ ଇଂରେଜଙ୍କ ଦ୍ୱାରା କଲିକତାରେ ସ୍ଥାପିତ ହୋଇଥିଲା ଭାରତୀୟ ସଂଗ୍ରହାଳୟ। ଭାରତରେ ସଂଗ୍ରହାଳୟ ଆନ୍ଦୋଳନର ଏହା ଥିଲା ପ୍ରଥମ ମାଇଲଖୁଣ୍ଟ।
ଏହାପରେ ଦେଶର ବିଭିନ୍ନ ସ୍ଥାନରେ ଗଢ଼ି ଉଠିଥିଲା ଅନେକ ସଂଗ୍ରହାଳୟ। ତନ୍ମଧ୍ୟରେ ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ଏହି ଆଭିମୁଖ୍ୟର ଏକ ସାର୍ଥକ ରୂପାୟନ। 1932 ମସିହାରେ ପ୍ରଫେସର ନିର୍ମଳ ଚନ୍ଦ୍ର ବାନାର୍ଜୀ ଏବଂ ପ୍ରଫେସର ଘନଶ୍ୟାମ ଦାସଙ୍କ ପ୍ରଚେଷ୍ଟାରେ ଓଡ଼ିଶାର କଟକ ସହର ରେଭେନ୍ସା ମହାବିଦ୍ୟାଳୟରେ ଆରମ୍ଭ ହୋଇଥିଲା ଏକ ପ୍ରତ୍ନଶାଳା।
ଶ୍ରୀଯୁକ୍ତ ଡକ୍ଟର ହରେକୃଷ୍ଣ ମହତାବଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ 1957 ମସିହା ଡିସେମ୍ବର ମାସ 29 ତାରିଖରେ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଦ୍ୱାରା ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ସୌଧର ଭୁବନେଶ୍ୱର କଳ୍ପନା ଛକଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, ଯାହା ଏବେ ମଧ୍ୟ ବିଦ୍ୟମାନ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀଠାରୁ ଆରମ୍ଭ କରି ମଧ୍ୟଯୁଗୀୟ ପ୍ରତ୍ନତାତ୍ତ୍ୱିକ ମୂର୍ତ୍ତି ସମୂହ ତଥା ପୁରାତନ କଳା ଭାସ୍କର୍ଯ୍ୟ ଏହି ପ୍ରତ୍ନତତ୍ତ୍ୱ ବିଭାଗରେ ସ୍ଥାନ ପାଇଛି, ଯଥା ବୌଦ୍ଧ, ଜୈନ କୀର୍ତ୍ତିରାଜି ସହ ଶୈବ, ଶାକ୍ତ ଓ ବ୍ରାହ୍ମଣ୍ୟ ଧର୍ମର ଅନନ୍ୟ ମୂର୍ତ୍ତିରାଜି। ଅନେକ ବିରଳ ମୂର୍ତ୍ତି ମଧ୍ୟରୁ ଅଶୋକ ସ୍ତମ୍ଭର ଭଗ୍ନାବଶେଷ, ପ୍ରତୀକ ବୁଦ୍ଧ ବିଗ୍ରହ, ବିଶାଳକାୟ ଅମୋଘ ସିଦ୍ଧି, ଆକର୍ଷଣୀୟ ଅବଲୋକିତେଶ୍ୱର, ସପ୍ତମାତୃକା ବିଗ୍ରହ, ବୋଇତରେ ହସ୍ତି ରପ୍ତାନୀ, ଅସାଧାରଣ ଚାମୁଣ୍ଡା ମୂର୍ତ୍ତି ଏବଂ ଷଡ଼ାନନ ବିଶିଷ୍ଟ କାର୍ତ୍ତିକେୟ ମୂର୍ତ୍ତି ସମୂହକୁ ଦେଖିଲେ ମନେହୁଏ ଏଗୁଡ଼ିକ ତ କେବଳ ମୂର୍ତ୍ତି ନୁହନ୍ତି, ଏକ ଜାତିର ଧର୍ମ, ସଂସ୍କୃତି, ରାଜନୀତି, ଚିତ୍ର, ସଙ୍ଗୀତ, ସ୍ଥାପତ୍ୟ ଓ ଇତିହାସର ସ୍ମାରକୀ, ଏକ ଅନନ୍ୟ ଜାତିର ସୃଜନଶୀଳତାର ପରିପ୍ରକାଶ।
ପ୍ରାଚୀନ ଅଭିଲେଖ ସମୂହର ପଠନ ଓ ତା ସମ୍ପର୍କରେ ଗଭୀର ଅନୁଧ୍ୟାନ ହିଁ ଲିପିତତ୍ତ୍ୱ। ଲିପିତତ୍ତ୍ୱ ବିଭାଗ ଓଡ଼ିଶା ରାଜ୍ୟ ସଂଗ୍ରହାଳୟର ଏକ ପ୍ରମୁଖ ଓ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀଠାରୁ ଆରମ୍ଭ କରି ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ ସଂଗୃହୀତ ଲିପିଗୁଡ଼ିକୁ ନେଇ ଲିପିତତ୍ତ୍ୱ ବିଭାଗ ସମୃଦ୍ଧ। ବିଶେଷକରି ଏଠାରେ ପ୍ରଦର୍ଶିତ ଓଡ଼ିଆ ଲିପି ଓ ସଂଖ୍ୟାର କ୍ରମବିକାଶ ଫଳକ ଓଡ଼ିଆ ଅକ୍ଷର ଓ ସଂଖ୍ୟାର ବିବର୍ତ୍ତନର ସୂଚନା ପ୍ରଦାନ କରିଥାଏ।
ସର୍ବପ୍ରାଚୀନ ରୌପ୍ୟ ଲାଟିନ୍ ମୁଦ୍ରାଠାରୁ ଆରମ୍ଭ କରି ଗୁପ୍ତଯୁଗୀୟ ବିବିଧ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ସ୍ୱର୍ଣ୍ଣ ମୁଦ୍ରା, ବହୁ ବିଦେଶୀ ଓ ଦେଶୀୟ ମୁଦ୍ରା ସମୂହ, ଯେଉଁଗୁଡ଼ିକ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀଠାରୁ ଖ୍ରୀଷ୍ଟାବ୍ଦ ବିଂଶ ଶତାବ୍ଦୀ ସମୟର, ତାହା ଏହି ପ୍ରାଚୀନ ମୁଦ୍ରା ବିଭାଗରେ ସଂରକ୍ଷିତ ହୋଇ ରହିଛି। ଏହି ମୁଦ୍ରାଗୁଡ଼ିକରୁ ପ୍ରାଚୀନ ଭାରତର କଳା, ସଂସ୍କୃତି, ଧର୍ମ, ଅର୍ଥନୀତି, ରାଜନୀତି ଓ ସାମାଜିକ ଜୀବନ ସମ୍ପର୍କରେ ସ୍ପଷ୍ଟ ଧାରଣା ମିଳେ।
ରାଜ୍ୟ ସଂଗ୍ରହାଳୟର ଅନ୍ୟ ଏକ ପ୍ରଶସ୍ତ କୋଠରୀରେ ରହିଛି ପ୍ରାଚୀନ ଅସ୍ତ୍ରଶସ୍ତ୍ର ବିଭାଗ।
ବିଭିନ୍ନ ପ୍ରକାରର ଖଡ଼ଗ, ବର୍ଚ୍ଛା, ଢାଲ, ଯୁଦ୍ଧରେ ବ୍ୟବହୃତ ଫାର୍ସା, ତୋପ କମାଣ, ଭିନ୍ନ ଭିନ୍ନ ଆକାରର ଓ ପ୍ରକାରର ବନ୍ଧୁକ ଏହି ଅସ୍ତ୍ରଶସ୍ତ୍ର ସଂରକ୍ଷିତ କୋଠରୀ ଭିତରେ ପ୍ରବେଶ ମାତ୍ରକେ ମନେ ପଡ଼ିଯାଏ ଓଡ଼ିଶାର ସାମରିକ ଇତିହାସର କାହାଣୀ।
ଖଣିଜ ସମ୍ପଦକୁ ନେଇ ଓଡ଼ିଶାର ଗର୍ବ ଅତୁଳନୀୟ। ରାଜ୍ୟ ସଂଗ୍ରହାଳୟର ଏହି ଖଣି ଓ ଭୂତତ୍ତ୍ୱ ବିଭାଗରେ ବହୁ ମୂଲ୍ୟବାନ ଖଣିଜ ପ୍ରସ୍ତର ଖଣ୍ଡମାନ ବିମଣ୍ଡିତ ହୋଇଛି। ଯେଉଁ ପଥର ଖଣ୍ଡରୁ ପ୍ରାଚୀନ ମନ୍ଦିର ଏବଂ ଅନ୍ୟାନ୍ୟ ଭାସ୍କର୍ଯ୍ୟର ଶୋଭାମଣ୍ଡନ କରେ, ସେଇ ଖଣ୍ଡେଲାଇଟ୍ ଏବଂ ବାଲିପଥର, ଏହାଛଡ଼ା ବକ୍ସାଇଟ୍, ଲୁହାପଥର, କ୍ରୋମାଇଟ୍ ଏବଂ ଲିଡ୍ ପ୍ରଭୃତି ଅନ୍ୟାନ୍ୟ ଖଣିଜ ପଥରଖଣ୍ଡ ଦର୍ଶକ ତଥା ଛାତ୍ରଛାତ୍ରୀଙ୍କ ଜିଜ୍ଞାସାକୁ ଆକର୍ଷିତ କରେ। ପତ୍ରଛାପ ବହନ କରିଥିବା ଫସିଲ୍ ଏହି ବିଭାଗର ଅନ୍ୟତମ ଆକର୍ଷଣ। ଏଠାରେ ସଂଗୃହୀତ ବିଭିନ୍ନ ଜାତିର ପଶୁପକ୍ଷୀମାନଙ୍କୁ ଦୁଇଟି ପ୍ରକୋଷ୍ଠରେ ସୁସଜ୍ଜିତ କରି ରଖାଯାଇଛି। ସେମାନଙ୍କ ମଧ୍ୟରେ ବିଭିନ୍ନ ଜାତିର ସ୍ତନ୍ୟପାୟୀ ପ୍ରାଣୀ ତଥା ଶିଶୁମାର ଏବଂ ସିମ୍ପାଞ୍ଜିର ଦୁଇଟି କଙ୍କାଳ ରହିଛି। କେତେକ ଦେଶୀ ବିଦେଶୀ ତଥା ଦେଶାନ୍ତରୀ ପକ୍ଷୀ ଏବଂ ଚିତାବାଘ, ବଜ୍ରକାପ୍ତା, ନୀଳଗାଈ, ଓଧ ଆଦି କେତେକ ସ୍ତନ୍ୟପାୟୀ ପ୍ରାଣୀମାନଙ୍କୁ ପ୍ରାକୃତିକ ପରିବେଶ ମଧ୍ୟରେ ପ୍ରଦର୍ଶନ କରାଯାଇଛି। ଜେବ୍ରା, କଙ୍ଗାରୁ, ଜାଗୁଆର, ବାସୁଆରୀ ଆଦି କେତେକ ବିଦେଶୀ ପ୍ରାଣୀମାନଙ୍କ ସହ ଧଳା ବାଘ, ହେଟା, ଭାଲୁ, ଦେଶୀୟ ଜୀବଜନ୍ତୁଙ୍କୁ ନେଇ ଗଠିତ ସ୍ଥିର କୃତ୍ରିମ ଚିଡ଼ିଆଖାନା ପ୍ରାଣୀ ବିଭାଗର ମୁଖ୍ୟ ଆକର୍ଷଣ।
ଆମେରିକୀୟ ନାଲିଶୁଆ, ପ୍ରାକୃତିକ ବସା ସହ ବାୟା ଚଢ଼େଇ ଓ ବିଭିନ୍ନ ଆକର୍ଷଣୀୟ ପଶୁପକ୍ଷୀମାନଙ୍କୁ ନେଇ ଏହି ବିଭାଗ ଦର୍ଶକମାନଙ୍କ ମନରେ ଅଫୁରନ୍ତ ଆନନ୍ଦ ଭରିଦିଏ। ଏହା ସହ ଓଡ଼ିଶାରେ ରହିଥିବା ବିଭିନ୍ନ ଅଭୟାରଣ୍ୟମାନଙ୍କର ଅବସ୍ଥିତି ଓ ଗୁରୁତ୍ୱ ସମ୍ବନ୍ଧରେ ମାନଚିତ୍ର ମାଧ୍ୟମରେ ପ୍ରଦର୍ଶନ କରାଯାଇଛି।
ରାଜ୍ୟ ସଂଗ୍ରହାଳୟର ଚାରୁ ଓ କାରୁକଳା ବିଭାଗଟି ସାଧାରଣତଃ ଦର୍ଶକଙ୍କର ମନକୁ ଅଭିଭୂତ କରିଥାଏ। ଚାରୁର ଅର୍ଥ ମନୋହର। ପ୍ରକୃତିର ଏଠାରେ ପ୍ରଦର୍ଶିତ ହେଉଥିବା ସମସ୍ତ ଚାରୁ ଓ କାରୁକଳାର କଳାକୃତିକୁ ଦେଖି ଦର୍ଶକ ବିମୋହିତ ହୋଇଯାଇଥାଏ।
ଏହି ବିଭାଗରେ ପ୍ରଦର୍ଶିତ ହୋଇଥିବା କାଠରେ ଖୋଦେଇ ବିଭିନ୍ନ ସାମଗ୍ରୀ, ନାନାଦି ଗୃହୋପକରଣ, ଉତ୍କଳୀୟ ରାଜା ମହାରାଜାମାନଙ୍କ ବ୍ୟବହୃତ ସିଂହାସନ, ଛତ୍ରୀ, ହାଉଦା ପ୍ରଭୃତି ସହ ଅଙ୍କିତ ହୋଇଥିବା ବା ଖୋଦେଇ ହୋଇଥିବା ସୂକ୍ଷ୍ମ କାରୁକାର୍ଯ୍ୟକୁ ଦେଖିଲେ ମନେହୁଏ ସେତେବେଳେ ଏମିତି ବି ଓଡ଼ିଆ ଶିଳ୍ପୀ ଓ କାରିଗର ରହିଥିଲେ, ଯେଉଁମାନେ କି କାଠ, ପଥର ଏବଂ ଧାତୁ ଭଳି ନିର୍ଜୀବ ପଦାର୍ଥ ଦେହରେ ଜୀବନ ଭରି ଦେଉଥିଲେ। ଓଡ଼ିଶା 62 ପ୍ରକାରର ସ୍ୱୀକୃତିପ୍ରାପ୍ତ ଜନଜାତିଙ୍କ ବିଚରଣ ଭୂମି। ନୃତତ୍ତ୍ୱ ବିଜ୍ଞାନ ଭାଷାକୋଷ ଅନୁସାରେ ଜନଜାତିର ଅର୍ଥ ହେଲା ଏକାଦିକ୍ରମେ ଏକ ଭାଷା, ଏକ ସଂସ୍କୃତି ଓ ଏକ ସାମାଜିକ ଜୀବନର ମୂଳଦୁଆ ଉପରେ ପ୍ରତିଷ୍ଠିତ ଏକ ସାମାଜିକ ଗୋଷ୍ଠୀ। ଆଦିମ କାଳରୁ ଏମାନଙ୍କ ଜୀବନ, ସଂସ୍କୃତି ଓ ପରମ୍ପରା ଅତୁଟ ରହିଛି। ଏମାନଙ୍କର ଚଳଣି ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ମାତ୍ର ସଭ୍ୟତାର ବିକାଶ ପର୍ଯ୍ୟାୟରେ ସେମାନେ ସର୍ବମୂଳ ଉପାଦାନ। ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ସେମାନଙ୍କ ସୃଜନ କର୍ମକୁ ଅତି କଳାତ୍ମକ ଢଙ୍ଗରେ ସମ୍ପାଦନ କରିଛି।
ଏହି ଜନଜାତିମାନଙ୍କର ଅଳଙ୍କାର, ବସ୍ତ୍ର, ବାଦ୍ୟଯନ୍ତ୍ର, ଗୃହୋପକରଣ, ଜୀବନଶୈଳୀ, ପ୍ରାଗୈତିହାସିକ ଅସ୍ତ୍ରଶସ୍ତ୍ର ସବୁକିଛିକୁ ସାଉଁଟି ଆଣି ସ୍ଥାନିତ କରାଯାଇଛି ନୃତତ୍ତ୍ୱ ବିଭାଗ ପ୍ରକୋଷ୍ଠମାନଙ୍କରେ।
ଉଭୟ ଗୁଣାତ୍ମକ ଓ କଳାତ୍ମକ ଦୃଷ୍ଟିରୁ ଓଡ଼ିଶାର ହସ୍ତତନ୍ତ ଓ ବୟନ ଶିଳ୍ପ ସମଗ୍ର ପୃଥିବୀରେ ପ୍ରସିଦ୍ଧି ଲାଭ କରିଛି।
ବିବିଧ ଉଜ୍ଜ୍ୱଳ ରଙ୍ଗର ସୂତା, ବାନ୍ଧ ଶୈଳୀ ଓ ଜୋଟାଇ ଶୈଳୀରେ ଓଡ଼ିଶାର ବୁଣାକାରମାନଙ୍କ ଦ୍ୱାରା ହସ୍ତତନ୍ତ ବସ୍ତ୍ରରେ ବୈଚିତ୍ର୍ୟମୟ ପ୍ରାକୃତିକ ଓ ନୈସର୍ଗିକ ଦୃଶ୍ୟର ଅବତାରଣା ସହ ବିଭିନ୍ନ ପ୍ରଜାତିର ପଶୁପକ୍ଷୀ, ଗଛପତ୍ର, ଫୁଲ, ଶଙ୍ଖ, ମାଛ, ମନ୍ଦିର ପ୍ରଭୃତି ଆହୁରି ଅନେକ ପ୍ରକାରର ବସ୍ତ୍ର ଏହି ଗ୍ୟାଲେରୀରେ ସଜା ହୋଇ ରହିଛି। ଅନ୍ୟାନ୍ୟ ଜନଜାତି ତଥା ବଣ୍ଡା, ଗଦବା, ଡଙ୍ଗରିଆ କନ୍ଧମାନଙ୍କ ଦ୍ୱାରା ପ୍ରସ୍ତୁତ ଏମ୍ବ୍ରୋଡରୀ ଓ ହସ୍ତତନ୍ତ ବସ୍ତ୍ରମାନ ବେଶ୍ ଆକର୍ଷଣୀୟ। ଶାଢ଼ୀ ବ୍ୟତୀତ ସଜ୍ଜିତ ହୋଇ ରହିଥିବା ବିଭିନ୍ନ ପ୍ରକାରର ପରଦା, ଓଢ଼ଣୀ, ବିଛଣା ଚାଦର, କୁର୍ତ୍ତା ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହୃତ ବସ୍ତ୍ରମାନଙ୍କର ସମ୍ଭାର ଓଡ଼ିଶା ବୁଣାକାରମାନଙ୍କର ସ୍ୱତନ୍ତ୍ର ଦକ୍ଷତାର ପରିଚୟ ଦେଇଥାଏ।
ଓଡ଼ିଶାରେ ଯେଉଁ ସ୍ୱତନ୍ତ୍ର ଧରଣର ଚିତ୍ରକଳାର ପ୍ରଚଳନ ଥିଲା, ତନ୍ମଧ୍ୟରୁ ପଟ୍ଟଚିତ୍ର ଅନ୍ୟତମ। ସାଧାରଣତଃ ଏହା କପଡ଼ା ଦ୍ୱାରା ନିର୍ମିତ ପଟି ଉପରେ ଅଙ୍କନ କରାଯାଉଥିବାରୁ କାଳକ୍ରମେ ପଟ୍ଟଚିତ୍ର ବୋଲାଇଛି। ବିଶେଷତଃ ଜଗନ୍ନାଥ ସଂସ୍କୃତି ଭିତ୍ତିକ ଅନେକ ତଥ୍ୟ ଏହି ପଟ୍ଟଚିତ୍ରମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥାଏ। ରାଜ୍ୟ ସଂଗ୍ରହାଳୟର ପୋଥି ବିଭାଗ ଆନ୍ତର୍ଜାତୀୟ କ୍ଷେତ୍ରରେ ଏକ ସାରସ୍ୱତ ଭଣ୍ଡାର କହିଲେ ଭୁଲ ହେବ ନାହିଁ। ଯେତେବେଳେ କାଳି କଲମର ପ୍ରଚଳନ ନଥିଲା, ସେତେବେଳେ ଏହି ତାଳପତ୍ର ହିଁ ଥିଲା ଅକ୍ଷରର ଆଧାର। ପୋଥିଗୁଡ଼ିକ ଓଡ଼ିଆ, ସଂସ୍କୃତ, ହିନ୍ଦୀ, ବଙ୍ଗଳା, ତେଲୁଗୁ ଏବଂ ପାର୍ସୀ ଭାଷାରେ ଲେଖାଯାଇଛି।
ତାଳପତ୍ର ବ୍ୟତୀତ ଭୂର୍ଜପତ୍ର, କୁମ୍ଭୀପତ୍ର, ବାଉଁଶପତ୍ର ତଥା ହାତୀ ଦାନ୍ତରେ ତିଆରି ପୋଥି ଏବଂ ଖଡ଼ଗ, ମତ୍ସ୍ୟ, ବିଞ୍ଚଣା, ମୂଷିକ ଓ ମାଳା ଇତ୍ୟାଦି ବିଭିନ୍ନ ଆକୃତିର ବହୁ ପୋଥି ଏହି ବିଭାଗର ଅନ୍ୟତମ ଆକର୍ଷଣ। ଗୀତଗୋବିନ୍ଦ, ଉଷା ଅଭିଳାଷ, ଅମରୁ ଶତକ, ବିଦଗ୍ଧ ମାଧବ ପ୍ରଭୃତି ପୋଥିରେ ସାହିତ୍ୟକୁ ଚିତ୍ରରେ ବ୍ୟକ୍ତ କରାଯାଇଛି। ଓଡ଼ିଶା ଲଳିତକଳା ଏକାଡେମୀ ପକ୍ଷରୁ ରାଜ୍ୟ ସଂଗ୍ରହାଳୟରେ ଏକ ନୂତନ ଚିତ୍ରକଳା ଗ୍ୟାଲେରୀ ପ୍ରଦର୍ଶିତ ହୋଇଛି। ଏଥିରେ ପଟ୍ଟଚିତ୍ର ପରି ପାରମ୍ପରିକ ଚିତ୍ରକଳା ସହିତ ଆଧୁନିକ ଚିତ୍ରକଳା ସ୍ଥାନିତ ହୋଇଛି। ଓଡ଼ିଶା କଳାକାରମାନଙ୍କର ଉନ୍ନତ ରୁଚିବୋଧ ଓ ସୃଜନ ମାନସର ଏହା ଏକ ଉଜ୍ଜ୍ୱଳ ଆଲେଖ୍ୟ।
ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ବହୁ ଭାବରେ ଓଡ଼ିଶାର ଗର୍ବ ଓ ଗୌରବର ପ୍ରତୀକ, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ।